ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଥରେ ଜଣେ ଛାତ୍ର କରାଟେ ଶିଖାଉଥିବା ଜଣେ ଶିକ୍ଷକ ପାଖକୁ ଗଲା। ସେ କହିଲା, "ସାର୍, ମୋତେ କରାଟେରେ ମାଷ୍ଟର ହେବାର ଅଛି, ମୋତେ କେତେ ସମୟ ଲାଗିବ?" ସାର୍ ଜଣକ କହିଲେ, 10 ବର୍ଷ ଲାଗିବ। ସେ ପିଲାଟି କହିଲା, "ନା ନା ସାର୍, ଏତେ ସମୟ ମୋ ପାଖରେ ନାହିଁ, ମୋତେ ଶୀଘ୍ର ମାଷ୍ଟର ହେବାର ଅଛି। ମୁଁ ପ୍ରତିଦିନ 10ରୁ 12 ଘଣ୍ଟା ଶିଖିବି, ମୋତେ ଏବେ କୁହନ୍ତୁ କେତେ ସମୟ ଲାଗିବ?" ସାର୍ ଜଣକ କହିଲେ, ତାହେଲେ 20 ବର୍ଷ ଲାଗିବ। ସେ ପିଲାଟି କହିଲା, ଏମିତି କାହିଁକି ସାର୍? ସାର୍ ଜଣକ ଯାହା କହିଲେ ତାକୁ ଆପଣ ସବୁ କାମରେ ଆପ୍ଲାଏ କରିପାରିବେ। କଥାଟି ବହୁତ ବଡ଼, ଏଇ କଥାରୁ ବହୁତ କିଛି ଶିଖିବେ। ସେ କହିଲେ, ଯେତେବେଳେ ଆପଣ କିଛି ଜିନିଷକୁ ବିନା ଧୈର୍ଯ୍ୟରେ ପାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କୁ କିଛି ଲାଭ ହୁଏ ନାହିଁ, କେବଳ ଆପଣଙ୍କର କ୍ଷତି ହିଁ ହୋଇଥାଏ। ଶୀଘ୍ର ଓ ବେଶୀ କରିବା ଚକ୍କରରେ ଆପଣ ବହୁତ ଥକି ପଡ଼ିବେ, ନିୟନ୍ତ୍ରଣ ହରାଇବେ, ଅନ୍ୟମନସ୍କ ହେବେ ଓ ବହୁତ ଭୁଲ କରିବେ। ଏଇସବୁ ଚକ୍କରରେ ଆପଣ ଡିପ୍ରେସନକୁ ପଳାଇବେ। ଯେଉଁ କାମ ଆପଣଙ୍କୁ 10 ବର୍ଷ ଦରକାର, ତାକୁ ଆପଣ 5 ବର୍ଷ କରିବା ଚକ୍କରରେ ଆପଣ 20 ବର୍ଷ ଖରାପ କରିବେ। ଯଦି ଆପଣ କୌଣସି କାମରେ ମାଷ୍ଟର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶାନ୍ତ ରୁହନ୍ତୁ ଏବଂ କେବଳ ଆପଣ ନିଜ କାମରେ ଫୋକସ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।